ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ, ନୂଆଦିଲ୍ଲୀ ଅଧୀନସ୍ଥ ନେହେରୁ ଯୁବ ପୁରୀ ସହଯୋଗରେ ଏବଂ ଇଣ୍ଟେଲେକ୍ଚୁଆଲ କ୍ଲବ ଘୋରାଡିଆ ଆନୁକୂଲ୍ୟରେ ଏକ ଡେଲାଙ୍ଗ ବ୍ଲକ ସ୍ତରୀୟ ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରକୁ ବନ୍ଦନ ଦେଶପ୍ରେମର ସଚେତନତା କାର୍ଯ୍ୟକ୍ରମ ସହ ଏକ ଅମୃତ କଳସ ଯାତ୍ରା ସାଉରିଆ ଗ୍ରାମ ପଞ୍ଚାୟତ ଘୋରାଡିଆ ମନ୍ଦିରଠାରୁ ବାହାରି ଘନିପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ରଘୁନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ସଭା କରାଯାଇ ସମାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାଧାମୋହନ ଦେବ ଉଚ୍ଚ ବିଦ୍ୟାପୀଠରେ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀ, କଲେଜ ଛାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ, ଶିକ୍ଷକ, ଆଶାକର୍ମୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ସମେତ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଶିକ୍ଷାବିତ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଚିତ୍ରସେନ ନିଶଙ୍କ, ସାଉରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାତୀ ବେହେରା, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ରଞ୍ଜିତ, ଘନିପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଦାସ, ଆର୍ତ୍ତତ୍ରାଣ ମହାନ୍ତି, ଗୋବର୍ଦ୍ଧନ ବରାଳ, ବିଦ୍ୟାଧର ପାତ୍ର, ପଲ୍ଲବୀ ପରିବାର ପିପିଲିର ଅଧ୍ୟକ୍ଷ ପବିତ୍ର ମୋହନ ପରିଡ଼ା, ପିପିଲି ପୋଷ୍ଟାଲ ଇନ୍ସପେକ୍ଟର ଆଦିତ୍ୟ କୁମାର ଜେନା ପ୍ରମୁଖ ଭାରତର ସ୍ୱାଧୀନତା ପାଇଁ ଯେଉଁ ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ କରିଛନ୍ତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିବା ଉଚିତ। ଏହି ବୀରଭୂମିର ମାଟିକୁ ପ୍ରଣାମ, ବୀରକୁ ବନ୍ଦନ, ସ୍ୱାଭିମାନ ଭାରତର ଆମର କାମ୍ୟ। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଦିଲୀପ କୁମାର ଧାଉଡ଼ିଆ ଅତିଥି ପରିଚୟ, ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଶହୀଦ ଦିଲୀପ ବଳିୟାର ସିଂହଙ୍କ ଜ୍ୟେଷ୍ଠ ଭ୍ରାତା ଗୋପବନ୍ଧୁ ବଳିୟାର ସିଂହ, ଅବସରପ୍ରାପ୍ତ ସେନା କର୍ମଚାରୀ ଦିଲୀପ କୁମାର ପଟ୍ଟନାୟକ, ଲକ୍ଷ୍ମୀଧର ଦଳେଇ ଓ ତ୍ରିନାଥ ସାମନ୍ତରାୟଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିସହିତ କଳା ସଂସ୍କୃତି ମାଧ୍ୟମରେ ଦେଶପ୍ରେମର ଭାବ ସଚେତନତା କରିଥିବା 40 ଜଣ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳର କୁନି କୁନି ପିଲାମାନେ ଦେଶାତ୍ମକ ନୃତ୍ୟ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୋହି ନେଲେ। ଦୁଃଖୀଶ୍ୟାମ ବେହେରା, ବେଣୁଧର ମଙ୍ଗରାଜ, ବାବୁରାମ ଦାସ, ସୁଚିସ୍ମିତା ରାଉତରାୟ, ପ୍ରଶାନ୍ତ ରାଉତରାୟ, ଜ୍ୟୋତ୍ସ୍ନା ସିଂହ, ଗୀତାରାଣୀ ରଞ୍ଜିତ, ସୁନୀଲ ମିଶ୍ର, କଲ୍ୟାଣୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୁର୍ଗାପ୍ରସାଦ ସାହୁ ମଞ୍ଚ ସଂଯୋଜନା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଶେଷରେ ଅନୁଷ୍ଠାନ ସମ୍ପାଦକ ଦିଲୀପ କୁମାର ଧାଉଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।